ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ ଅଛି ଲକ୍ଷ୍ମୀ ରଣା ବ୍ଲଗ। ଆଜି ମୁଁ ଆସିଅଛି ବେଲସରାର ଶିବ ମନ୍ଦିର। ବହୁତ ବଡ଼ ମନ୍ଦିର, ଫେମସ୍ ମନ୍ଦିର, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ମନ୍ଦିର। ବହୁତ ସୁନ୍ଦର ସୁନ୍ଦର ଲାଗେ। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ମନ୍ଦିର। ଏଇଠି ଯାତ୍ରା ହୁଏ ପ୍ରତିବର୍ଷ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଦେଖିବା। ବହୁତ ସୁନ୍ଦର ଲାଗୁଛି। ଏଇ ମନ୍ଦିରରେ ଫୁଲ ଗଛ ଗୁଡାକ ବି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଆମେ ପୂର୍ବରୁ ଆସିଥିଲୁ, ବହୁତ ବର୍ଷ ହେଲାଣି ଆସିନି। କିନ୍ତୁ ଏଇଠି ସେଇ ଶିବରାତ୍ରି ହେଲା, ତାପରେ ଶ୍ରାବଣ ମାସ ହେଲା, ସବୁ ସୋମବାର ଏଇଠି ଯାତ୍ରା ହୁଏ। ବହୁତ ଫେମସ୍ ମନ୍ଦିର। ଏଇଠି ବହୁତ ପ୍ରୋଗ୍ରାମ ମାନେ ବି ହୁଏ ରାତିରେ, ଦିନରେ। ମୀନା ବଜାର ଆସେ, 3 ଦିନ ମୀନା ବଜାର ଆସେ। ଏଇଠି କୀର୍ତ୍ତନ, ଭଜନ ଏମିତି ସବୁ ଦିନ ରାତି ସବୁବେଳେ ଚାଲିଥାଏ ଏ ମନ୍ଦିରରେ। ଏଇ ଗଛ ଗୁଡାକ ବହୁତ ସୁନ୍ଦର ଲାଗୁଛି ପୁରା। ଏଗୁଡାକ ଯୋଉ ସ୍କୁଲ ଗୁଡାରେ ଥାଏ, ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗାରେ ଥାଏ ଏ ଗଛ ଗୁଡାକ। ଏଇଟା ହଉଛି ଷଣ୍ଢ ବାବା। ଏଇଟା ହଉଛି ମନ୍ଦିର ଭିତର, ଯୋଉଟା କି ମେନ୍ ମନ୍ଦିର, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା ମନ୍ଦିର। ଏ ମନ୍ଦିରରେ ଶିବଲିଙ୍ଗ ନିଜେ ମାନେ ଫୁଟିଛନ୍ତି। ଏ ମନ୍ଦିର ବହୁତ ଭଲ ଷ୍ଟୋରି ଅଛି ଏ ମନ୍ଦିରରେ। ଏ ମନ୍ଦିର ପ୍ରତ୍ୟକ୍ଷ ମନ୍ଦିର। ଯିଏ ଯାହା ପୂଜା କରେ, ଯାହା ମାଗେ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ଏବେ ପୁରା ମନ୍ଦିର ଭିତରକୁ ଯାଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏ ମନ୍ଦିର। ଏ ମନ୍ଦିର ବହୁତ ସୁନ୍ଦର ଚିତ୍ର ଗୁଡାକ ତିଆରି ହେଇଛି। ଏଇଠି ବି ପୂଜା କରାଯାଏ। ଏମିତି ଏଇଠି ବି ମାନେ ଚାରି କାନ୍ଥକୁ ଚାରି ଜାଗାରେ ପୂଜା ହୁଏ। ବହୁତ ସୁନ୍ଦର ହେଇଛି। ବହୁତ ଏମିତି ମୂର୍ତ୍ତି ଗୁଡାକ ଅଛନ୍ତି। ଏଇଟା ହଉଛି ମନ୍ଦିରର ମେନ୍ ବାଟ। ମାନେ ଏ ମନ୍ଦିର ପୁରା ସତରେ ଏ ମନ୍ଦିର ନିଜେ ତିଆରି ହେଇଛନ୍ତି। ଏଇଠି ମାନେ ନିଜେ ଲିଙ୍ଗ ଫୁଟିଛନ୍ତି। ବହୁତ ଫେମସ୍ ମନ୍ଦିର, ବହୁତ ବର୍ଷ ପୁରୁଣା ମନ୍ଦିର। ଏପଟେ ବାମ ପଟକୁ ପୁଣି ପୂଜା କରାଯାଏ। ଏ ପଥର ଗୁଡାକ ଯୋଉ ତିଆରି ହେଇଛି, ଏଗୁଡାକ ସବୁ ନିଜେ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସେଇ ଶିବରାତ୍ରିରେ ହଉ କି ସେ ଶ୍ରାବଣ ମାସରେ, ମାନେ ଏତେ ଭିଡ଼ ଯେ ମାନେ ଯାହା ଭାଗ୍ୟରେ ଥିଲେ ସେ ଦର୍ଶନ କରିପାରିବ, ନହେଲେ ସେ ଆସିବି ପାରେନା ଭିତରକୁ। ବହୁତ ଶାନ୍ତି ଲାଗୁଛି ଏଇଠି। ଏଇଠି ଘଣ୍ଟା ବି ଲାଗିଛି। ଏ ମନ୍ଦିରକୁ କେଶରୀ ବଂଶର ରାଜା ତିଆରି କରିଥିଲେ। ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ଏଇଟା ସତ ବୋଲି ସମସ୍ତେ ମାନନ୍ତି। ଏଇଠି ଗୋଟେ ଛୋଟ ହନୁମାନ ମନ୍ଦିର ଅଛି, ଯାହା ମନ୍ଦିରକୁ ସାଇଡରେ। ବହୁତ ସୁନ୍ଦର ହେଇଛି ଏ ମନ୍ଦିର ବି।
ବର୍ତ୍ତମାନ ମନ୍ଦିର ବୁଲା ସରିଗଲା, ଏବେ ଚାଲନ୍ତୁ ରାଜାଙ୍କ ଘର ଦେଖିବା। ଏଇ ଆଗକୁ ଅଛି ମନ୍ଦିର, ଆଗକୁ ରାଜାଙ୍କ ଘର ଅଛି। ନବମ ଶତାବ୍ଦୀରୁ ଯେତେବେଳେ ପୁରୀରେ ଶିବ ଶକ୍ତିଙ୍କ ଉପାସକ କେଶରୀ ବଂଶର ରାଜତ୍ୱ ଚାଲିଥିଲା, ସେହି ସମୟରେ ରାଜ୍ୟ ବିସ୍ତାର ପାଇଁ କେଶରୀ ବଂଶର ଦୁଇ ଭାଇ ଛତିଶଗଡ଼ରେ ଏବଂ ହେମଗିର ଜୁନାଗଡ଼ରେ ଗଡ଼ କଲେ। ରାଜା କପିଳ କେଶରୀ ହେମଗିରର ରାଜା ବେଲସରା ଘଞ୍ଚ ଜଙ୍ଗଲରେ ବହୁତ ଜୀବଜନ୍ତୁ ଥିବା ଜାଣିପାରି ଶିକାର କରିବା ପାଇଁ ଆସିଥିଲେ। ରାତି ହୋଇଯିବାରୁ ଫେରି ନପାରି ବେଲସରାରେ ବିଶ୍ରାମ ନେଇଥିଲେ। ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ତୁମ ପାଖରେ ଯେଉଁ ଉଇହୁଙ୍କା ଅଛି, ସେଠି ମୁଁ ଅଛି, ମୋର ଅଭିଷେକ କର। ରାଜା ସେଠି ଅଭିଷେକ କରିବା ପରେ ଲିଙ୍ଗରୂପୀ ମହାଦେବଙ୍କ ଆବିର୍ଭାବ ହେଲା। ସେହି ଦିନ ରାତିରେ ମାଙ୍କଡ଼ା ପଥରର ମନ୍ଦିର ଏବଂ ପୋଖରୀ ତିଆରି ହୋଇଗଲା। ସେହି ଦିନରୁ ରାଜା ଏହିଠାରେ ନିଜର ଗଡ଼ କରିବାକୁ ନିଷ୍ପତ୍ତି ନେବା ସହିତ ଦୁର୍ଗ ନିର୍ମାଣ କରିଥିଲେ। ରାଜା କପିଳ କେଶରୀଙ୍କ ପରେ 16 ଜଣ ରାଜା ଏହି ବେଲସରା ଗଡ଼ ଓ ଜୁନାଗଡ଼ରେ ରାଜୁତି କରିଥିଲେ। ଦେଓ କେଶରୀ ଏହି ବଂଶର ଶେଷ ରାଜା ଥିଲେ। ରାଜା ନରବଳି ଦେଉଥିବା ଯୋଗୁଁ ରାଜା ଓ ତାଙ୍କ ସେନା ନାୟକ ମଦନ ପ୍ରଧାନଙ୍କ ମଧ୍ୟରେ କଳି ହୋଇଥିଲା। ମଦନ ପ୍ରଧାନଙ୍କ ବହୁତ ଜମିଦାର ଓ ସୈନ୍ୟସାମନ୍ତଙ୍କ ଠୁଳ କରି ଚକ୍ରାନ୍ତ କରି ରାଜାଙ୍କୁ ହତ୍ୟା କରିଥିଲେ। ମଝିଆ ରାଣୀ ଓ ରାଜାଙ୍କ ପୁଅମାନଙ୍କୁ ଏହି ବେଲସରା ଗଡ଼ରେ ହତ୍ୟା କଲେ। ଏହାପରେ ଧୀରେ ଧୀରେ ରାଜାଙ୍କର ବେଲସରା ଗଡ଼ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ବହୁତ ଦୁଃଖ କାହାଣୀ ରାଜାଙ୍କର। ଏବେ ବି ପାଖରେ ଲୋକମାନେ କୁହନ୍ତି, ଏଇ ଜାଗାରେ ରାତିରେ କରୁଣ କାନ୍ଦଣା ଶୁଣାଯାଏ, ଆର୍ତ୍ତ ଚିତ୍କାର ଶୁଣାଯାଏ। ଶେଷ ରାଜାଙ୍କର ବହୁତ ଦୁଃଖଦ ଅନ୍ତ ହୋଇଥିଲା। ମଣିଷମାନଙ୍କ ବଳି ଦେଉଥିବା ଯୋଗୁଁ ହୁଏତ ମା ରାଜାଙ୍କ ଉପରେ ପ୍ରତିଶୋଧ ନେଇଥିଲେ। ଶେଷ ରାଜାଙ୍କର ବହୁତ ଦୁଃଖଦ ଆଉ କରୁଣ କାହାଣୀ। ଏତେ ବଡ଼ ରାଜବଂଶ ନଷ୍ଟ ହୋଇଗଲା ବେଲସରା ଆଉ ଜୁନାଗଡ଼ ଦୁର୍ଗରେ। ରାଜା ଯେଉଁଠି ତାଙ୍କର ଗଡ଼ କରିଥିଲେ, ସେ ଜାଗାରେ ବର୍ତ୍ତମାନ କିଛି ନାହିଁ। ବଡ଼ ବଡ଼ ଗଛ ସବୁ ଠିଆ ହୋଇଛି। ସେ ଜାଗାକୁ ଦେଖିଲେ ବହୁତ ଦୁଃଖ ଲାଗେ। ଏତେ ବଡ଼ ରାଜାଙ୍କର ଏତେ ଦୁଃଖଦ ଅନ୍ତ ହୋଇଥିଲା। ରାଜା ଯେଉଁଠି ତାଙ୍କର ଗଡ଼ କରିଥିଲେ, ସେ ଜାଗାରେ ବର୍ତ୍ତମାନ କିଛି ନାହିଁ। ବଡ଼ ବଡ଼ ଗଛ ସବୁ ଠିଆ ହୋଇଛି। ସେ ଜାଗାକୁ ଦେଖିଲେ ବହୁତ ଦୁଃଖ ଲାଗେ। ଏତେ ବଡ଼ ରାଜାଙ୍କର ଏତେ ଦୁଃଖଦ ଅନ୍ତ ହୋଇଥିଲା। ରାଜା ନିଜର ଭୁଲ ନରବଳି ଯୋଗୁଁ ଏ ଦୁଃଖଦ ପରିସ୍ଥିତି ଭୋଗ କରିଥିଲେ କି ଜମିଦାରମାନଙ୍କର ବିଶ୍ୱାସଘାତକତା ଯୋଗୁଁ ଏଭଳି ସମସ୍ୟା ହୋଇଥିଲା, ସେ କଥା ଭଗବାନଙ୍କୁ ଜଣା। ଯଦି କେବେ ସୁବିଧା ପାଉଛନ୍ତି, ବେଲସରାରୁ ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର, ପାହାଡ଼ ଉପରେ ମା ସ୍ୱପ୍ନେଶ୍ୱରୀ ମନ୍ଦିର ଏବଂ ରାଜାଙ୍କର ଦୁର୍ଗକୁ, ଯାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଥରେ ଦେଖିବାକୁ ନିଶ୍ଚୟ ଆସନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।